ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ମୁଁ ପାଲଲହଡ଼ାବାସୀଙ୍କୁ। ନୂତନ ବର୍ଷ 2023 ପାଲଲହଡ଼ା ବିଧାନସଭା କ୍ଷେତ୍ରର ସମସ୍ତ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏତିକି ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା, ମା କୁଣ୍ଢେଇବୀରାଙ୍କ ନିକଟରେ ପ୍ରାର୍ଥନା କରିବି ଏବଂ ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ ସମସ୍ତେ ଦଳମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକମତ ହେଇକି, ଏକଜୁଟ ହେଇକି, ହାତରେ ହାତ ମିଳେଇକି ପାଲଲହଡ଼ା ବିଧାନସଭା କ୍ଷେତ୍ରକୁ କେମିତି ଶ୍ରେଷ୍ଠ ବିଧାନସଭା କ୍ଷେତ୍ରରେ ପରିଣତ କରିବା, ଆମେ ସମସ୍ତେ କାର୍ଯ୍ୟ କରିବା। ଏବଂ ଓଡ଼ିଶାର ସର୍ବମାନ୍ୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା ଚାଲିଛି, ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକଟି ଏରିଆରେ ପ୍ରତ୍ୟେକଟି ପରିବାର ପାଖରେ ଯେଉଁ ସୁବିଧା ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗାଇଛନ୍ତି ଏବଂ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଯୁବପିଢ଼ିକୁ ଆଗକୁ ନେବା ପାଇଁ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ମୁଁ ନିବେଦନ କରିବି ସମସ୍ତଙ୍କୁ ଏ ଅବସରରେ 2023ରେ ସମସ୍ତେ ଆମେ ଏକ ହେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାକୁ ଆହୁରି ଶାଣିତ କରିବା, ବିକାଶର ଧାରାକୁ ଆହୁରି ବଢ଼ାଇବା, ସମସ୍ତେ ମିଳିମିଶିକି ଶ୍ରେଷ୍ଠ ବିଧାନସଭାରେ ପାଲଲହଡ଼ାକୁ ଶ୍ରେଷ୍ଠ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପରିଣତ କରିବା। ଆସନ୍ତୁ, ଏତିକି ମୁଁ ନିବେଦନ କରିବି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।